ନମସ୍କାର ବନ୍ଧୁଗଣ, ସୃଷ୍ଟିର ପ୍ରତ୍ୟେକ ଜୀବ ମଧ୍ୟରେ ଏକ ଅଦ୍ଭୁତ ରହସ୍ୟ ଲୁଚି ରହିଛି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ପ୍ରାଣୀ ଏପରି ଅଛନ୍ତି ଯେଉଁମାନଙ୍କୁ ପୁରାଣ ଏବଂ ଲୋକକଥା ଅନୁଯାୟୀ ମାନବ ଜଗତ ଏବଂ ଅଲୌକିକ ଜଗତ ମଧ୍ୟରେ ସେତୁ ଭାବରେ ବିବେଚନା କରାଯାଏ। ଏହି ପ୍ରାଣୀମାନେ ହେଉଛନ୍ତି ବିଲେଇ, କୁଆ ଏବଂ କୁକୁର। ଏମାନଙ୍କ ନିକଟରେ ଏକ ସାଧାରଣ ଶକ୍ତି ରହିଛି, ଯାହାଦ୍ୱାରା ଏମାନେ ସ୍ୱୟଂ ଭଗବାନ ଅଲୌକିକ ରୂପ, ଦୈତ୍ୟ, ଦାନବ, ଏପରିକି ଭୂତ, ପ୍ରେତ ଓ ଆତ୍ମାମାନଙ୍କୁ ସ୍ପଷ୍ଟ ଭାବରେ ଦେଖିପାରନ୍ତି। ସେମାନଙ୍କର ତୀକ୍ଷ୍ଣ ଇନ୍ଦ୍ରିୟ ଜ୍ଞାନ ଓ ରାତିରେ ଦେଖିବାର କ୍ଷମତା ସେମାନଙ୍କୁ ସୂକ୍ଷ୍ମ ଶକ୍ତିର ଉପସ୍ଥିତି ବିଷୟରେ ଆଗୁଆ ଅନୁଭବ କରିବାରେ ସାହାଯ୍ୟ କରେ। ତେଣୁ ଏହି ଜୀବମାନଙ୍କର କୌଣସି ବି ଅସ୍ୱାଭାବିକ ଆଚରଣକୁ କେବେ ହେଲେ ସାମାନ୍ୟ ଭାବି ଅବହେଳା କରିବା ଉଚିତ ନୁହେଁ, କାରଣ ଏମାନେ ଆପଣଙ୍କ ଭବିଷ୍ୟତରେ ଘଟିବାକୁ ଥିବା ଘଟଣାର ଗୁପ୍ତ ସଙ୍କେତ ଦେଇଥାନ୍ତି। ବିଲେଇ ବା ବିରାଡ଼ିର ଆଚରଣ ଆମ ଜୀବନରେ ଶୁଭ ଫଳ ଆଣିବା କିମ୍ବା ବିପଦରୁ ସତର୍କ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ବିଲେଇ ଆପଣଙ୍କ ଘରୁ କୌଣସି ବସ୍ତୁ ଚୋରି କରି ନେଇଯିବା କିମ୍ବା ଘରୁ କୌଣସି ଖାଦ୍ୟବସ୍ତୁ ଧରି ଚାଲିଯିବା ଏକ ଗଭୀର ଶୁଭ ସଙ୍କେତ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଏହାର ଅର୍ଥ ହେଉଛି ବିଲେଇ ଆପଣଙ୍କ ଘରର ଦୀର୍ଘ ଦିନର ଦୁଃଖ, ଦାରିଦ୍ର୍ୟ ଏବଂ ସଞ୍ଚିତ ହୋଇ ରହିଥିବା ସମସ୍ତ ନକାରାତ୍ମକ ଶକ୍ତି ଓ ଦୁର୍ଭାଗ୍ୟକୁ ନିଜ ସହିତ ନେଇଯାଉଛି। ଏହା ଘରକୁ ଖୁସି ଓ ସୌଭାଗ୍ୟ ପ୍ରବେଶ କରିବାର ପୂର୍ବ ସୂଚନା ଦେଇଥାଏ। ତା ଛଡ଼ା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସଙ୍କେତ ହେଉଛି ଯଦି ରକ୍ଷାବନ୍ଧନ, ଦୀପାବଳି, ଲକ୍ଷ୍ମୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା କିମ୍ବା ହୋଲି ଭଳି ବଡ଼ ପର୍ବର ପ୍ରଭାତ ସମୟରେ ବିଲେଇର ଦର୍ଶନ ହୁଏ, ତେବେ ଏହା ଆପଣଙ୍କ ଭାଗ୍ୟରେ ଚମକ ଆଣିବାକୁ ଯାଉଛି। ବିଲେଇ ମାତା ଲକ୍ଷ୍ମୀଙ୍କର ଦୂତ ଭାବେ ବିଚାର କରାଯାଏ। ତେଣୁ ଏହି ଦୃଶ୍ୟ ଧନ, ସମୃଦ୍ଧି ଓ ଖୁସି ଆପଣଙ୍କ ଘରେ ପ୍ରବେଶ କରିବାର ନିଶ୍ଚିତ ସଙ୍କେତ। କିନ୍ତୁ ବିଲେଇର କିଛି ଆଚରଣ ଉପରେ ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ। ଯଦି ଆପଣଙ୍କ ଘରେ ବିଲେଇ କୌଣସି ଅସ୍ୱାଭାବିକ ସ୍ୱରରେ ମିଆଁ ମିଆଁ କରି କାନ୍ଦିବା ସ୍ୱରଠାରୁ ଭିନ୍ନ ଦୀର୍ଘ ସମୟ ପର୍ଯ୍ୟନ୍ତ ରୋଦନ କରେ, ତେବେ ଏହା ପରିବାର ପ୍ରତି ଆସୁଥିବା ବଡ଼ ବିପଦର ସୂଚନା ଦେଇଥାଏ। ଏହି କାନ୍ଦଣା କୌଣସି ଅନିଷ୍ଟକାରୀ ଆତ୍ମାର ଉପସ୍ଥିତି କିମ୍ବା ବଡ଼ ଦୁର୍ଘଟଣା ଘଟିବାର ଭୟଙ୍କର ଆଶଙ୍କାକୁ ଦର୍ଶାଏ। ତୁରନ୍ତ ଘରେ ଦୀପ ଜାଳି ମନ୍ତ୍ର ଜପ କରିବା ଆବଶ୍ୟକ। ସେହିପରି ବିଲେଇ ଯଦି ବାହାରୁ ମାଂସଖଣ୍ଡ, ମୃତ ଜୀବ କିମ୍ବା ଅନ୍ୟ କୌଣସି ଅପରିଷ୍କାର ବସ୍ତୁ ଆଣି ଘର ଭିତରେ ଫୋପାଡ଼େ, ତେବେ ଏହା ସାବଧାନ ହେବାର ସଙ୍କେତ ଦିଏ। ଏହାର ଅର୍ଥ ହେଉଛି ସେ ଅନ୍ୟ କାହାର ଦୁର୍ଭାଗ୍ୟ ଓ ନକାରାତ୍ମକ ଶକ୍ତି ଆଣି ଆପଣଙ୍କ ଘରେ ଛାଡ଼ି ଦେଇଛି, ଯାହା ଆପଣଙ୍କ ଉପରେ ପ୍ରଭାବ ପକାଇପାରେ। ଏହାକୁ ତୁରନ୍ତ ଘରୁ ବାହାର କରି ସେହି ସ୍ଥାନକୁ ପବିତ୍ର କରିବା ଉଚିତ। ଶେଷରେ କଳା ବିଲେଇ ରାସ୍ତା କାଟିବାର ଲୋକପ୍ରିୟ ବିଶ୍ୱାସ ମଧ୍ୟ ଏହି ଅଦୃଶ୍ୟ ଶକ୍ତି ସହିତ ଜଡ଼ିତ। ଡାହାଣରୁ ବାମକୁ କଳା ବିଲେଇ ରାସ୍ତା କାଟିଲେ ଏହା କୌଣସି ବାଧା ବା ଅନିଷ୍ଟ ଆସିବାର ସଙ୍କେତ ଦିଏ। ଯେହେତୁ ସେ ଅନିଷ୍ଟକାରୀ ଶକ୍ତିମାନଙ୍କୁ ଦେଖି ସେହି ରାସ୍ତା ବନ୍ଦ କରିଥାଏ, ତେଣୁ ଏହି ବିଶେଷ ପ୍ରାଣୀମାନଙ୍କ ଆଚରଣକୁ ଲକ୍ଷ୍ୟ କରି ଆମେ ଆମର ଜୀବନକୁ ସୁରକ୍ଷିତ ଏବଂ ସମୃଦ୍ଧ କରିପାରିବା। ଏହି ପାରାଗ୍ରାଫ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।